ଆଇଫା ଆୱାର୍ଡରେ ସାମିଲ ହେବା ପାଇଁ ସେଲିବ୍ରିଟିମାନେ ସର୍ବଦା ଅପେକ୍ଷା କରି ରହିଥାନ୍ତି। ଏବର୍ଷ ବିଦେଶୀ ମାଟି ଆବୁଧାବିରେ ଆୟୋଜିତ ହୋଇଥିଲା IIFA award ceremony. IIFA award 2023ରେ ସଲମାନ ଖାନଙ୍କଠୁ ଆରମ୍ଭ କରି ବଡ଼ ବଡ଼ ସେଲିବ୍ରିଟିମାନଙ୍କୁ ଏଠି ଦେଖିବାକୁ ମିଳିଛି ଏବଂ ସମସ୍ତେ ନିଜର ଜଲବା ଦେଖାଇଛନ୍ତି। ତେବେ ଆଇଫାରେ ଏ ଆୱାର୍ଡ ଶୋରେ ବିଜେତାଙ୍କର କଥା ଖୁବ୍ ନିଆରା ରହିଥିଲା। ଆଲିଆ ଭଟ୍ଟଙ୍କୁ ବେଷ୍ଟ ଆକ୍ଟ୍ରେସ୍ ଏବଂ ହୃତିକ ରୋଶନଙ୍କୁ ବେଷ୍ଟ ଆକ୍ଟର ଆୱାର୍ଡରେ ନାମିତ କରାଯାଉଛି। ଗଙ୍ଗୁବାଇ କାଠିଆବାଡ଼ି ପାଇଁ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ ପାଇଛନ୍ତି ଆଲିଆ ଭଟ୍ଟ। ଅନ୍ୟପଟେ ହୃତିକ ରୋଶନ ବିକ୍ରମ ବେଧାରେ ନିଜର ଅଭିନୟ ପାଇଁ ବେଷ୍ଟ ଆକ୍ଟର ଆୱାର୍ଡ ପାଇଛନ୍ତି। ବେଷ୍ଟ ଫିଲ୍ମ ଦୃଶ୍ୟମ 2 ପାଇଛି ଏବଂ ଅନ୍ୟପଟେ ବେଷ୍ଟ ଡାଇରେକ୍ଟର ହୋଇଛନ୍ତି ଆର୍ ମାଧବନ। ଆଇଫା ଆୱାର୍ଡରେ ସାମିଲ ହେବା ପାଇଁ ସେଲିବ୍ରିଟିମାନେ ସର୍ବଦା ଅପେକ୍ଷା କରି ରହିଥାନ୍ତି। ଏବର୍ଷ ବିଦେଶୀ ମାଟି ଆବୁଧାବିରେ ଆୟୋଜିତ ହୋଇଥିଲା IIFA award ceremony. IIFA award 2023ରେ ସଲମାନ ଖାନଙ୍କଠୁ ଆରମ୍ଭ କରି ବଡ଼ ବଡ଼ ସେଲିବ୍ରିଟିମାନଙ୍କୁ ଏଠି ଦେଖିବାକୁ ମିଳିଛି ଏବଂ ସମସ୍ତେ ନିଜର ଜଲବା ଦେଖାଇଛନ୍ତି। ତେବେ ଆଇଫାରେ ଏ ଆୱାର୍ଡ ଶୋରେ ବିଜେତାଙ୍କର କଥା ଖୁବ୍ ନିଆରା ରହିଥିଲା। ଆଲିଆ ଭଟ୍ଟଙ୍କୁ ବେଷ୍ଟ ଆକ୍ଟ୍ରେସ୍ ଏବଂ ହୃତିକ ରୋଶନଙ୍କୁ ବେଷ୍ଟ ଆକ୍ଟର ଆୱାର୍ଡରେ ନାମିତ କରାଯାଉଛି। ଗଙ୍ଗୁବାଇ କାଠିଆବାଡ଼ି ପାଇଁ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ ପାଇଛନ୍ତି ଆଲିଆ ଭଟ୍ଟ। ଅନ୍ୟପଟେ ହୃତିକ ରୋଶନ ବିକ୍ରମ ବେଧାରେ ନିଜର ଅଭିନୟ ପାଇଁ ବେଷ୍ଟ ଆକ୍ଟର ଆୱାର୍ଡ ପାଇଛନ୍ତି। ବେଷ୍ଟ ଫିଲ୍ମ ଦୃଶ୍ୟମ 2 ପାଇଛି ଏବଂ ଅନ୍ୟପଟେ ବେଷ୍ଟ ଡାଇରେକ୍ଟର ହୋଇଛନ୍ତି ଆର୍ ମାଧବନ।